ଶାଢ଼ୀ ଆଣିଥିଲି ଶ୍ରୀମନ୍ଦିରରୁ, ଆଉ ଏସବୁ ସଜ ମୁଁ ଆଣିଥିଲି ଅସିତ ଭାଇଙ୍କ ଦୋକାନରୁ ଆଣିଥିଲି। ଆଉ ରଜ ସଜ ମୋର ଏଥରଟା ବହୁତ ଟିକେ ନିଆରା। କିନ୍ତୁ ରଜ ସଜରେ କ'ଣ ସବୁ ଆସେ ବାପଘରୁ ଆପଣ ଜାଣିଛନ୍ତି, ଶାଢ଼ୀ, ଛାୟା, ବ୍ଲାଉଜ୍ ଆଉ ଷ୍ଟେସନାରୀ ସଜ, ତା ସହିତ ଆମ୍ବ, ପଣସ, ଏମିତି ବହୁତ କିଛି ମାନେ ଫଳମୂଳ ଏମିତି ଆସେ। କିନ୍ତୁ ମୋର ଟିକେ ଏ ବର୍ଷ ବହୁତ ନିଆରା ଆସିଛି। କ'ଣ ସବୁ ଆସିଛି ମୁଁ ସେୟାର କରିଦେବି ଏବେ। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ହାଇ ଫ୍ରେଣ୍ଡ, ଦେଖନ୍ତୁ ରଜ ସଜ। ରଜ ସଜ ସବୁ ଭଉଣୀମାନଙ୍କର ହିଁ ଆସିସାରିଛି, କିନ୍ତୁ ମୋର ଆସିନଥିଲା। ମୋର ଆଜି ହିଁ ଆସିଛି, କିନ୍ତୁ ମୁଁ ନିଜେ ହିଁ ଯାଇକିନା ଆଣିଛି। ନିଜେ ଚଏସ୍ କରିକିନା ହିଁ ଶାଢ଼ୀ ଆଣିଛି ଆଉ ଏସବୁ ସଜ ହିଁ ମୁଁ ଆଣିଛି। ଆଉ ଏସବୁ ଜିନିଷ ଫଳମୂଳ ହିଁ ଆସେ, କିନ୍ତୁ ମୋର ଏଥରଟା ମୁଁ ଟିକେ ନିଆରା କରିଛି, କାହିଁକିନା ଗ୍ରୁପ୍ରେ ସମସ୍ତେ ହିଁ ଏକ ସାଇଜ୍ର ଦେଇଦେବେ, ମାନେ ଫଳମୂଳ ସମସ୍ତଙ୍କର ଭିଡ଼ିଓ ତ ସେମ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଅଲଗା ଟାଇପ୍ର ଭିଡ଼ିଓ ହିଁ ଆଣିଛି। କାରଣ ରଜରେ ମୁଁ ଆଣିଛି ଟିକେ ଗୁପଚୁପ୍ କରିବା, ଗୁପଚୁପ୍ ସହିତ ଟିକେ ପାସ୍ତା କରି କେତେବେଳେ ଖାଇବା, ଆଉ ନଳି ଟିକେ କେତେବେଳେ ଛାଣିକିନା ହିଁ ଖାଇଦେବା। ଆଉ ଏଠି ଆଣିଛି ଆମ୍ବ, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଆଣିଛି, ସାଇଜ ସାଇଜ ଆମ୍ବ ଆଣିଛି। ତା ସହିତ ବଢ଼ିଆ ଗଛ ପାଚିଲା ପଣସ, ଯେଉଁ କ'ଣ ସପୁରିଟିଏ, ସରି, ସପୁରିଟିଏ, କିନ୍ତୁ ପଣସଟା ଆଣିଥିଲି ପାଚି ଯାଇଛି ସେଥିପାଇଁ। ଆଉ ମିଠା ବଦଳେ ସୁନପାମ୍ପୁଡ଼ି ଆଣିଛି। କ'ଣ କେମିତି ମୋ ରଜ ସଜ ଲାଗିବ ମୋର ଉଦିତ ବାବା ଆଉ ମୋର ତିନି ଜଣ ଭାଇ, ମାନେ 30 ଜଣ, ସରି, 30 ଜଣ ଭଉଣୀମାନଙ୍କୁ କ'ଣ କେମିତି ଭିଡ଼ିଓଟି ଲାଗିବ ମୁଁ ତ ଜାଣିନି। କିନ୍ତୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗ୍ରୁପ୍ରେ ମୋର ସବୁ ଭଉଣୀମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କ'ଣ କେମିତି ଲାଗିବ ନିଶ୍ଚିନ୍ତ କହିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିଷ୍ଣୁ ମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେହେତୁ ଆଗକୁ ଆସୁଛି ରଜ। ରଜ କହିଲେ ମାନେ ଝିଅଙ୍କର ମନ ଭାରି ଉଛନ, ମାନେ କେମିତି ରଜ ହେବ ଆଉ ସାବିତ୍ରୀ ହେବ, ବାପ ଘରୁ ସବୁ ସଜ ଆସିବ। କିନ୍ତୁ ସେଇଟା ତ ଆମର ପରମ୍ପରା ରହିଛି, ଯାହାକି ରଜ ସଜ ସାବିତ୍ରୀର ବାପଘରଠୁ ହିଁ ଆସେ। କିନ୍ତୁ ମୋର ପ୍ରତ୍ୟେକ ବର୍ଷ ହିଁ ଆସେ, ମୋ ବାବା ନିଜେ ନେଇକିନା ହିଁ ଆସନ୍ତି ସାବିତ୍ରୀ ରଜ। କିନ୍ତୁ ଏ ବର୍ଷ ତ ଆମର ସାବିତ୍ରୀ ହେଇପାରିଲାନି କି ରଜ ବି ହେବନି। କିନ୍ତୁ ଆମର ସିଷ୍ଟର ଗ୍ରୁପରେ ଗୋଟେ ଆମର କମ୍ପିଟିସନ୍ ଚାଲିଛି, ଯାହାକି ରଜ ସଜ କାହାର କେତେ ଦମ୍, କାହା ବାପାରେ କିଏ ଗେହ୍ଲା ଝିଅ। ସେଥିପାଇଁ ମୁଁ ଆଜି ରଜ ସଜ ଆଣିବା ପାଇଁ ମୁଁ କୋରୁଆ ଯାଇଥିଲି। ଆଉ ମୋ ବାବା ସବୁ ବର୍ଷ ନେଇକି ଆସନ୍ତି, କିନ୍ତୁ ଏ ବର୍ଷ ଆସିନାହାନ୍ତି, କାରଣ ଆମର ସାବିତ୍ରୀ ହେବନି, ଆସିନାହାନ୍ତି। କିନ୍ତୁ ରଜ ସଜଟା ମୁଁ କହିଲି ନାଇଁ, ଆମର ନିହାତି ଦରକାର। ନା କ'ଣ ଦରକାର? ମୁଁ କହିଲି ଗ୍ରୁପ୍ରେ ହିଁ ଏମିତି ଦରକାର ବାବା, ମୋର ଦରକାର ଅଛି, ଏମିତି ସଜ ସବୁ କିଣିବାର ଅଛି। ବାବା କହିଲେ ତୁ ନିଜେ ଆସିକିନା ହିଁ କିଣିକିନା ନେ, କାରଣ ତୋ ମନକୁ ଯିବନି କିଛି। ମୁଁ କେମିତିକା ଶାଢ଼ୀ ଦେଲି, କେମିତିକା ଚୁଡ଼ି ଭଲ ମନ୍ଦ ଯାହା ଦେଲି, ତୋ ମନକୁ ଯିବନି, ତୁ ନିଜେ ହିଁ ଆସି ନେବୁ। ତାପରେ ମୁଁ କହିଲି କୋଉଠି ଯିବି, କୋଉଠି ଯିବି ଭାବିଲି। ତାପରେ ଯାଇଥିଲି କୋରୁଆ ମାର୍କେଟ ଯାଇଥିଲି। ଆପଣମାନେ ତ ଜାଣିଛନ୍ତି, ଆଉ ଗୋଟେ ବ୍ଲଗ୍ରେ ବି ମୁଁ ଦେବି, ମାନେ ଦେଇଛି, ସରି, ଦେଇଛି, ଯାହାକି ଶ୍ରୀମନ୍ଦିର, କୋରୁଆ ଶ୍ରୀମନ୍ଦିର ବି ମୋର ପ୍ରତ୍ୟେକ ଶାଢ଼ୀ ଆଣେ। ବହୁତ ବଢ଼ିଆ ଶାଢ଼ୀ ଆଉ ବଢ଼ିଆ ରେଟ୍ ବି ଭଲ ଲାଗେ ମୋତେ। ସେଇ ଜାଗାରୁ ହିଁ ଶାଢ଼ୀ ଆଣିବା ପାଇଁ ମୁଁ ଆଣିଛି ରଜ ସଜ। ରଜ ସଜ କ'ଣ ସବୁ ଆଣିଛି, ଆଜି ସବୁ କିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବା ପାଇଁ ଚାହେଁ। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟି ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାନ୍ ପଡ଼େ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିକି ଚାଲି ଯାଇପାରିବ। ଆପଣମାନେ ତ ଭିଡ଼ିଓ ନିଶ୍ଚିତ ଦେଖିଲା ପରେ ହିଁ ଜାଣିପାରିବେ ରଜ ସଜ କ'ଣ ସବୁ ମୋ ବାବା ଦେଇଛନ୍ତି। ମୋ ବାବା ପ୍ରତ୍ୟେକ ବର୍ଷ ନେଇକି ଆସନ୍ତି, କିନ୍ତୁ ଏ ବର୍ଷ ନେଇକି ଆସିନାହାନ୍ତି। ମୁଁ ନିଜେ ହିଁ ଯାଇଥିଲି ସବୁ ଆଣିବା ପାଇଁ, କିନ୍ତୁ ଏ ବର୍ଷ ଟିକେ ବହୁତ ନିଆରା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଦେଖିଲା ମାନେ ଆପଣମାନେ ବି ବିଶ୍ୱାସ କରିବେ, କହିଲେ ତ ହେବନି ନା। ହାଇ ଫ୍ରେଣ୍ଡ, ଦେଖନ୍ତୁ ରଜ ସଜ। ରଜ ସଜ ସବୁ ଭଉଣୀମାନଙ୍କର ହିଁ ଆସିସାରିଛି, କିନ୍ତୁ ମୋର ଆସିନଥିଲା। ମୋର ଆଜି ହିଁ ଆସିଛି, କିନ୍ତୁ ମୁଁ ନିଜେ ହିଁ ଯାଇକିନା ଆଣିଛି। ନିଜେ ଚଏସ୍ କରିକିନା ହିଁ ଶାଢ଼ୀ ଆଣିଛି ଆଉ ଏସବୁ ସଜ ହିଁ ମୁଁ ଆଣିଛି। ଆଉ ଏସବୁ ଜିନିଷ ଫଳମୂଳ ହିଁ ଆସେ, କିନ୍ତୁ ମୋର ଏଥରଟା ମୁଁ ଟିକେ ନିଆରା କରିଛି, କାରଣ ଗ୍ରୁପ୍ରେ ସମସ୍ତେ ହିଁ ଏକ ସାଇଜ୍ର ଦେଇଦେବେ, ମାନେ ଫଳମୂଳ ସମସ୍ତଙ୍କର ଭିଡ଼ିଓ ତ ସେମ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଅଲଗା ଟାଇପ୍ର ଭିଡ଼ିଓ ହିଁ ଆଣିଛି। କାରଣ ରଜରେ ମୁଁ ଆଣିଛି ଟିକେ ଗୁପଚୁପ୍ କରିବା, ଗୁପଚୁପ୍ ସହିତ ଟିକେ ପାସ୍ତା କରି କେତେବେଳେ ଖାଇବା, ଆଉ ନଳି ଟିକେ କେତେବେଳେ ଛାଣିକିନା ହିଁ ଖାଇଦେବା। ଆଉ ଏଠି ଆଣିଛି ଆମ୍ବ, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଆଣିଛି, ସାଇଜ ସାଇଜ ଆମ୍ବ ଆଣିଛି। ତା ସହିତ ବଢ଼ିଆ ଗଛ ପାଚିଲା ପଣସ, ଯେଉଁ କ'ଣ ସପୁରିଟିଏ, ସରି, ସପୁରିଟିଏ, କିନ୍ତୁ ପଣସଟା ଆଣିଥିଲି ପାଚି ଯାଇଛି ସେଥିପାଇଁ। ଆଉ ମିଠା ବଦଳେ ସୁନପାମ୍ପୁଡ଼ି ଆଣିଛି। କ'ଣ କେମିତି ମୋ ରଜ ସଜ ଲାଗିବ ମୋର ଉଦିତ ବାବା ଆଉ ମୋର ତିନି ଜଣ ଭାଇ, ମାନେ 30 ଜଣ, ସରି, 30 ଜଣ ଭଉଣୀମାନଙ୍କୁ କ'ଣ କେମିତି ଭିଡ଼ିଓଟି ଲାଗିବ ମୁଁ ତ ଜାଣିନି। କିନ୍ତୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗ୍ରୁପ୍ରେ ମୋର ସବୁ ଭଉଣୀମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କ'ଣ କେମିତି ଲାଗିବ ନିଶ୍ଚିତ କହିବେ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଆସିଯାଇଛି ଆଜି ରଜ ସଜ। ରଜ ସଜ ମୋର ଟିକେ ନିଆରା ଆସିଛି। ଆପଣମାନଙ୍କର ରଜ ସଜ ତ ଆସି ସାରିଥିବ। ଆଉ ଭଉଣୀମାନଙ୍କର ରଜ ସଜ କ'ଣ କେମିତି ଆସିଛି ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ମୋ ରଜ ସଜ ଆଜି ମୁଁ ନେଇ ଆସିଛି, କୋରୁଆ ମାର୍କେଟ ହିଁ ଆଣିଛି। ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ମାର୍ଶାଘାଇରୁ ଆଣେ, କୋରୁଆରୁ ଆଣେ, କିନ୍ତୁ ଏଥରଟା ମୁଁ ଯାଇକିନା କୋରୁଆ ମାର୍କେଟରୁ ଆଣିଛି। ଶାଢ଼ୀ ଆଣିଛି ଶ୍ରୀମନ୍ଦିରରୁ ଆଉ ଷ୍ଟେସନାରୀ ସଜ ସବୁ ଆଣିଛି ଅସିତ ଭାଇଙ୍କ ଠାରୁ। ଆଉ ଆଜି ମୋର ଟିକେ ବହୁତ ନିଆରା।
ନିଆରା ରଜର ସଜ ଟିକେ ଆସିଛି। ନିଆରା ସଜ କ'ଣ ଆସିଛି? ଆମର ଗୋଟେ ଗ୍ରୁପ୍ର, ସୁପରଷ୍ଟାର ଗ୍ରୁପ୍ରେ ଆମର କମ୍ପିଟିସନ୍ ଚାଲିଛି ଯେ ରଜ ସଜ କାହାର କେତେ ଦମ, କାହା ବାବାର ଗେଲା ଝିଅ। ସେଥିପାଇଁ ମୁଁ ଏସବୁ ଜିନିଷ ମୁଁ ନିଜ ଚଏସ୍ରେ ହିଁ ଆଣିଛି। ଯେହେତୁ ଗ୍ରୁପ୍ରେ ସବୁ ଭଉଣୀମାନେ ତ ଟିକେ ନିଆରା ନିଆରା ସମସ୍ତେ ହିଁ ଦେଉଛନ୍ତି, ମୁଁ ଭାବିଲି କିଛି ନିଆରା ଦେବି ବୋଲି। ସେଥିପାଇଁ ରଜରୁ ତ ଆପଣମାନେ ଜାଣିଥିବେ, ଗୋଟେ ଝିଅର ମେନ୍ ହେଉଛି ସାବିତ୍ରୀ ଆଉ ରଜ। ସାବିତ୍ରୀ ରଜରେ ତ ଆମର ତ ଏ ବର୍ଷ ସାବିତ୍ରୀ ହେଇନି, ସାବିତ୍ରୀ ଆସିନଥିଲା। କିନ୍ତୁ ରଜ କମ୍ପିଟିସନ୍ ପାଇଁ, ଆମର ଗ୍ରୁପ୍ର କମ୍ପିଟିସନ୍ ପାଇଁ ମୁଁ ହିଁ କୋରୁଆ ଯାଇଥିଲି। କୋରୁଆରୁ ଏସବୁ ଜିନିଷ ହିଁ ମୁଁ ଆଣିଛି। କିନ୍ତୁ ରଜ ସଜ କାହାର କେମିତିକା ସଜ ମୁଁ ତ ଜାଣିନି, କିନ୍ତୁ ମୁଁ ସବୁ ସଜ କ'ଣ ଆଣିଛି ଆଜି ସବୁ କିଛି ଆପଣମାନଙ୍କ ସେୟାର କରିବି। ଆସିଛି, କିନ୍ତୁ ଏଥର ମୋର ଟିକେ ବହୁତ ନିଆରା ମୁଁ ଆଣିଛି। ଚାଲନ୍ତୁ, କିନ୍ତୁ ମୁଁ ଶ୍ରୀମନ୍ଦିରରୁ ହିଁ ଶାଢ଼ୀ ଆଣିଛି। କେତେ ଟଙ୍କା ପଡ଼ିଛି ଆଉ କେମିତିକା ଶାଢ଼ୀ ଆଣିଛି ସବୁ ଭଉଣୀମାନେ ପଚାରୁଥିଲେ, କିନ୍ତୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ହିଁ ଦେଇଦେଉଛି। ଏଇ ଶାଢ଼ୀଟି ମୁଁ ଆଣିଛି ମୋର, ଏଇଟା ହେଉଛି ରଜ ଶାଢ଼ୀ। ଆପଣମାନଙ୍କୁ ଏମିତି ଏଇ ମାନେ ଏଇ ଏମିତିକା ଶାଢ଼ୀ ଭଲ ଲାଗେ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ, କାରଣ ପାଟଟାର ବହୁତ ନିଆରା। ମାନେ ପାଟ ସବୁବେଳେ ପାଇଁ ଚାଲେ, କିନ୍ତୁ ଅନ୍ୟ ଶାଢ଼ୀ ତମେ ଆଣ, ଆଜି ସିଏ ଚାଲିବ, 2-3 ମାସ ପରେ ରଦ୍ଦ ହେଇଯିବ, କିନ୍ତୁ ପାଟଟା ସବୁବେଳେ ହିଁ ଚାଲେ। ପାଟର ଚାହିଦା ବହୁତ କିଛି। ଆଉ ଏଇ ଶାଢ଼ୀଟି କ'ଣ କେମିତି ଲାଗୁଛି ନିଶ୍ଚିତ ସବୁ ଭଉଣୀମାନେ କହିବେ। କଲର୍ଟା କ'ଣ କେମିତିକା ଲାଗୁଛି ଦେଖନ୍ତୁ। ରଜ ଶାଢ଼ୀ ଜୁମ୍ ଟିକେ କର ଝିଅ। ଏଇଟା ହେଉଛି ମୋର ରଜ ଶାଢ଼ୀ। ମୁଁ ରଜ ଶାଢ଼ୀ ଆଣିବା ପାଇଁ ମୁଁ ନିଜେ ହିଁ ଯାଇଥିଲି, କିନ୍ତୁ ରଜ ଶାଢ଼ୀ ମୋର ଟିକେ ନର୍ମାଲ୍ ଶାଢ଼ୀ ଆସେ, କିନ୍ତୁ ପୁରା ଏଥରଟା ଟିକେ ମୋର ଟିକେ ବହୁତ ଅଧିକ ରେଞ୍ଜର ଟିକେ ମୁଁ ହିଁ ଆଣିଛି। ରଜ ଶାଢ଼ୀ କ'ଣ କେମିତି ଲାଗୁଛି ଟିକେ ଖୋଲି ଦେଉଛି। ମୋର ଭଉଣୀମାନେ ପୁଣି କହିବେ ରଜ ଶାଢ଼ୀ ଦିଦି ଖୋଲିକି ଦେଖାଅ, ଖୋଲିକି ହିଁ ଦେଖେଇ ଦେଉଛି। କିନ୍ତୁ ପଣତଟା ବ୍ଲୁ ଅଛି ଆଉ ପଣତଟା ଏଇଟା କେମିତି ଲାଗୁଛି ନିଶ୍ଚିତ ସବୁ ଭଉଣୀମାନେ। ସଜ କ'ଣ କେମିତି ଆଣିଛି ଦେଖାଉଛି। ଏଇଟା ହେଉଛି ରଜ ଶାଢ଼ୀ। ମୋର ସବୁଟା ନର୍ମାଲ୍ ଶାଢ଼ୀ ଆଣେ, କିନ୍ତୁ ଏଥରଟା ଆମର ଯେହେତୁ କାହାର କେତେ ଦମ ଆମର ସୁପରଷ୍ଟାର ଗ୍ରୁପ୍ରେ ଦେବାର ଅଛି, ସେଥିପାଇଁ ମୁଁ ହେଭି ଶାଢ଼ୀ ହିଁ ଆଣିଛି। ଶାଢ଼ୀ ଆଣିଛି। ଆଉ ଏଇଟା ହେଉଛି ଛାୟା। ଏଇଟା ହେଉଛି ଶାଢ଼ୀର ମେମୋ। ଶାଢ଼ୀର ରେଞ୍ଜ କେତେ ଅଛି ନିଶ୍ଚିତ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଆପଣ ତ ଜାଣିଥିବେ, ଶାଢ଼ୀ ଯିଏ କିଣୁଛନ୍ତି ସେ ଜାଣିଥିବେ, କିନ୍ତୁ ଅଧିକ କହିବାଟା ଭଲ ନୁହେଁ। ଶାଢ଼ୀ ଆଣିଛି ଆଉ ଶାଢ଼ୀର ସଜ ସବୁ କ'ଣ ଆଣିଛି, ଶାଢ଼ୀର ସଜ ଆଣିଛି ଦେଖନ୍ତୁ। ଶାଢ଼ୀ ସାଙ୍ଗର ରୁଲି ଚାରିଟା ଆଣିଛି ଆଉ ଏଇ ଚୁଡ଼ି ଆଣିଛି, ସାଙ୍ଖି ଆଣିଛି ଚାରିଟା, ସିନ୍ଦୁର ଆଣିଛି, ଅଳତା ଆଣିଛି। ଯେହେତୁ ରଜ ଆସୁଛି, ମୋ ଝିଅର ବି କିଛି ଦରକାର, ମୋ ଝିଅର ବି କିଛି ସଜ ଆଣିଛି। ଏଇଟା ହେଉଛି ଫେୟାର ଲଭଲି ଆଉ ପାଉଡ଼ର। ଦୁଇଟା ପ୍ୟାଣ୍ଟ ଆଣିଛି। ମା ଝିଅଙ୍କର ଦୁଇ ଦୁଇଟା ଚାରିଟା ମେହେନ୍ଦି ଆଣିଛି ରଜ ସଜରେ। ଏଇଟା ହେଉଛି ଆଇଲାଇନର ଆଣିଛି, ଗୋଟେ ଟିପା ଆଣିଛି, କାରଣ ମୁଁ କଲରିଂ ଟିପା ଲଗେଇବା ପାଇଁ ଭଲ ପାଏ, ସେଥିପାଇଁ କଲରିଂ ଟିପା ଆଣିଛି। ଏଇଟା ଫେସରେ ଲଗେଇବା ପାଇଁ ଫୁଲ, ମୋ ଝିଅର ବି ଦରକାର ହୁଏ, ସେଥିପାଇଁ ଆଣିଛି। ଏଇଟା ବ୍ଲୁ ହେଭେନ୍ କମ୍ପାକ୍ଟ ଫାଉଣ୍ଡେସନ୍ ଆଉ ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର ଆଉ ଫାଉଣ୍ଡେସନ୍ ଆଣିଛି। ଏଇଟା ଶାଢ଼ୀ ଲଗେଇବା ପାଇଁ ପିନ୍ ଗୋଟେ ଆଣିଛି। ମୋ ଝିଅର ମୋର ନେଲ୍ ପଲିସ୍, ମୋ ଶାଢ଼ୀ ସାଙ୍ଗର ନେଲ୍ ପଲିସ୍, ମୋ ଝିଅ ଯେଉଁଟା ପସନ୍ଦ କରିବ ଲଗେଇବ, ତିନିଟା ନେଲ୍ ପଲିସ୍ ଆଣିଛି। ଯେହେତୁ ଆମର ରଜରେ ମାନେ ଶାଢ଼ୀ ଫାଢ଼ୀ ପୁଣି ଆସିବ ନା ନାହିଁ, ଫଳମୂଳକୁ ଆସେ, କିନ୍ତୁ ମୋର ଟିକେ ଏଥରଟା ନିଆରା। ମୁଁ ପ୍ରଥମରୁ କହି ଆସିଛି, ସେଥିପାଇଁ ମୁଁ ମିଠା ବଦଳରେ, ବାବା କହିଲେ ମିଠା ନେ, ମୁଁ କହିଲି ନାଇଁ, ମୁଁ ମିଠା ନେବିନି, ମୋର ରଜ ସଜ ସହିତ ମୋତେ ସୁନପାମ୍ପୁଡ଼ି ଗୋଟେ ଦେଇଦିଏ, କାରଣ ସୁନପାମ୍ପୁଡ଼ିଟା ନେଲେ ହିଁ ମୋ ପିଲା 2-4 ଦିନକୁ 8 ଦିନ ଖାଇପାରିବେ। ଆମେ ରଖିବୁ, ମିଠା ନେଲେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ପଡ଼ିବ, ସେଥିପାଇଁ ମିଠା ବଦଳରେ ଆଣିଛି ସୁନପାମ୍ପୁଡ଼ି। ଆଉ ଏଇଠି 2 କେଜି ଆମ୍ବ ଆଣିଛି, ଆମ୍ବ ଆଣିଛି, 2 କେଜି ଆମ୍ବ ଆଣିଛି। ଆଉ ଏଇଠି ଗୋଟେ ପାଚିଲା ସପୁରୀ ଆଣିଛି, ଗଛ ପାଚିଲା ସପୁରୀ ଗୋଟେ ଆଣିଛି। ପଣସ ଆଣିଥିଲି, ପଣସ ଯେହେତୁ ପାଚି ଯାଇଛି, ମାନେ ଖୋଲିକି ଆମେ ଖାଇ ଦେଇଛୁ। ଆଉ ଯେହେତୁ ରଜ ସଜରେ ତ ଆମର ପନିପରିବା ଏମିତି ସବୁ କିଛି ଆସେ, କିନ୍ତୁ ମୋର ପନିପରିବା ତ ଯାହା ତ ମୋର ତ ପ୍ରାୟତଃ ଯାଏ, ମୋ ବାବା ଚାଷ କରୁଛନ୍ତି, ଦେଇଦିଅନ୍ତି ପନିପରିବା, କିନ୍ତୁ ପନିପରିବା ଏଥରଟା ଆଣିନି, କିନ୍ତୁ ମୁଁ ନିଆରା କିଛି ଆଣିଛି, କାରଣ ମୋ ପିଲା ଖାଇବା ପାଇଁ ଭଲ ପାଆନ୍ତି। ଯେହେତୁ ଅଷାଢ଼ ମାସ ଆସିଲାଣି, ନଳିଟା ଆମର ସବୁବେଳେ ହିଁ ଘରେ ରହେ, ସେଥିପାଇଁ ମୁଁ ନଳି ଆଣିଛି। ଆଉ ପାସ୍ତା କରିକିନା ମାନେ ସକାଳ ଟାଇମ୍ ଦେବି, କୋଚିଂ ଯିବେ ପିଲା, ସେଥିପାଇଁ ପାସ୍ତା ହିଁ ଆଣିଛି। ଆଉ ଏଠି ଗୁପଚୁପ୍ ଖାଇବା ପାଇଁ ତ ସମସ୍ତେ ପସନ୍ଦ କରନ୍ତି। ମୁଁ ଘରେ ହିଁ ଗୁପଚୁପ୍ ବନାଏ, ଆଉ ସେଥିପାଇଁ ମୁଁ ଗୁପଚୁପ୍ ଆଣିଛି।
ଏଇଟା ପ୍ୟାକେଟ୍ ଗୁପଚୁପ୍ ଆଉ ଏଇଟା ହେଉଛି ଖୋଲା ଗୁପଚୁପ୍ ଆଣିଛି 500। ଖୋଲା ଗୁପଚୁପ୍ 500 ଆଣିଛି। କ'ଣ ପାଇଁ ଏଇଟା ଖୋଲା ଗୁପଚୁପଟା ମାନେ ଛାଣିଲେ ଟେଷ୍ଟ ଲାଗୁଛି କି ଭଲ ଲାଗୁଛି କି ନାହିଁ, ଆଉ ପ୍ୟାକେଟ୍ ଗୁପଚୁପଟା କେମିତିକା କ'ଣ ଫୁଲୁଛି କି ନାହିଁ, ସେଥିପାଇଁ ମୁଁ ଦୁଇ ପ୍ରକାର ଆଣିଛି ଟ୍ରାଏ କରିବା ପାଇଁ। ଦେଖିଲେ, ଏତିକି ଜିନିଷ ହିଁ ମୁଁ ଆଣିଛି ରଜ ପାଇଁ। କିନ୍ତୁ ରଜ ସଜ କ'ଣ କେମିତିଆ ଲାଗୁଛି, ସବୁ ଭାଇ ଭଉଣୀମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ଦିଦି ବାପ ଘର ତ ଗରିବ, ଜାଣିଛନ୍ତି, ଦିଦି ତ ବହୁତ ଗରିବ। ସେ ଏତିକି ହିଁ ରଜ ସଜ ମୁଁ ଆଣିଛି। ଆଉ ମୋ ବାବାଙ୍କ ଦେହ ଖରାପ, ଆଉ ଟିକେ ଅଧିକ ଜିନିଷ ଯାହା ଦେଇଥାନ୍ତେ, କିନ୍ତୁ ମୋ ବାବାଙ୍କ ଦେହ ଯେହେତୁ ଖରାପ, ସେଥିପାଇଁ ଏତିକି ଜିନିଷ ହିଁ ମୁଁ ନିଜେ ହିଁ ଆଣିଛି। ବାବା ମୋତେ ପଚାରିଛନ୍ତି, ଆଉ କ'ଣ ନେବୁ କି? ମୁଁ କହିଲି, ନାଇଁ ନାଇଁ, ଏତିକି ଜିନିଷ ହିଁ ମୋର ଦରକାର, ଯେତିକି ଆବଶ୍ୟକ ମୁଁ ସେତିକି ହିଁ ଆଣିଛି। କିନ୍ତୁ କେଉଁ ଭଉଣୀମାନଙ୍କର କ'ଣ କେମିତିକା ରଜ ସଜ ଆସେ ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି ହିଁ ମନେ ପକେଇକିନା ହିଁ ଆଣିଛି। କିନ୍ତୁ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ନିଶ୍ଚିତ ସବୁ ଭାଇ ଭଉଣୀମାନେ କହିବେ। ତା ସହିତ ମୋ ରଜ ସଜ ଆପଣମାନଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟରେ କହିବେ। ମୋ ରଜ ସଜଟା କ'ଣ କମି ଅଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଶାଢ଼ୀ କଲର୍ଟା ଭଲ ଲାଗୁଛି କି ନାହିଁ, ଶାଢ଼ୀଟା ଭଲ ଲାଗୁଛି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ ସବୁ ଭଉଣୀମାନେ। କିନ୍ତୁ ମୋର ରଜ ସଜ ହିଁ ଏତିକି ଆସିଛି, ମୁଁ ଆଉ କିଛି କହିପାରିବିନି। କାରଣ ରଜ ସଜରେ ଆମର ଯେଉଁ ସୁପରଷ୍ଟାର ଗ୍ରୁପ୍ରେ ସବୁ ଭଉଣୀମାନଙ୍କର ଫଳ ମୂଳ ପନିପରିବା ବହୁତ କିଛି ଅଧିକ ଆସିଥିବ। କିନ୍ତୁ ମୁଁ ଭାବିଲି କିଛି ଟିକେ ନିଆରା ଦେବି। କାରଣ ନିଆରା କ'ଣ ଦେବି? ଫଳମୂଳ ତ ସମସ୍ତେ ଜାଣିଛନ୍ତି, ରଜ ସଜରେ ଶାଢ଼ୀ ଆଉ ଚୁଡ଼ି ଭଲ ମନ୍ଦ ସବୁ ଷ୍ଟେସନାରୀ ସଜ ହିଁ ଆସେ, ତା ସହିତ ପନିପରିବା ଆସେ ଆଉ ଫଳମୂଳ ଆସେ। ସେଥିପାଇଁ ମୁଁ ଫଳମୂଳ କିଛି ଆଣିନି, ଖାଲି ଆଣିଥିଲି ପଣସ, ଆମ୍ବ, ସପୁରୀ। କିନ୍ତୁ ପରିବା ଆଣିଥିଲି ମାନେ ବାଇଗଣ, ଭେଣ୍ଡି, ସେ ତ ଅଲରେଡ଼ି ମୁଁ ଆଣେ ପ୍ରାୟ ଟାଇମ୍ ବାଇଗଣ, ଭେଣ୍ଡି, ପୋଟଳ, କଞ୍ଚା ଲଙ୍କା, ଲେମ୍ବୁ, ସେସବୁ ଛାଡ଼, ମୁଁ ରଜ ସଜରେ ଆଣିନି ତାକୁ ସବୁ। ଆଉ ଏସବୁ ରଜ ସଜରେ ମୁଁ ଆଣିଛି ନଳି, ପାସ୍ତା ଆଉ ଗୁପଚୁପ୍। ଆଉ ମିଠା ବଦଳରେ ସୁନପାମ୍ପୁଡ଼ି। ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ସବୁ ଭାଇ ଭଉଣୀମାନେ କହିବେ। ତାହେଲେ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଶାଢ଼ୀ ସାଙ୍ଗରେ ଆଉ ସଜ ସବୁ କେମିତି ଲାଗୁଛି ନିଶ୍ଚିତ କହିବେ। ବିଶେଷ କରି ଶାଢ଼ୀଟା କେମିତି ଲାଗୁଛି ମୁଁ ଆଉ ଥରେ ଦେଖେଇ ଦେଉଛି। ଶାଢ଼ୀଟା ଟିକେ, ଶାଢ଼ୀଟା ଆଉ ଥରେ ଦେଖେଇବି, ଆଉ ଗୋଟେ ମାନେ ସର୍ଟ ଭିଡ଼ିଓରେ ଆଣିବି ଦେଖେଇବି। କିନ୍ତୁ ଏତିକି କ'ଣ କେମିତି ଲାଗୁଛି ନିଶ୍ଚିତ ସବୁ ଭାଇମାନେ କହିବେ। ଗୋଟେ ଫଟୋ ମାରିଦିଅ ଝିଅ। ହାଇ ଫ୍ରେଣ୍ଡ, ଦେଖନ୍ତୁ ରଜ ସଜ। ରଜ ସଜ ସବୁ ଝିଅମାନଙ୍କର ବହୁତ ଉଛନ ମନ, କେମିତି ବାପ ଘରୁ ଆସିବ ମୋର ରଜ ସଜ। ରଜ ସଜ ବର୍ଷକେ ଥରେ ଗୋଟେ ଝିଅ ଯଦି ମାନେ ଆଜି ମ୍ୟାରେଜ୍ କରୁ କି ମାନେ ହେଇଯାଉ 70-80 ବର୍ଷର ମ୍ୟାରେଜ୍ ହେଇଥାଉ ନା କାହିଁକି, ବୁଢ଼ୀ ହେଉଯାଉ ବରଙ୍ଗ ଝିଅ, କିନ୍ତୁ ତାର ଆଶା ଥାଏ ବାପ ଘରୁ ମୋର ରଜ ସଜ, ରଜ ଭାର ଆସିବ ଆଉ ରଜ ଶାଢ଼ୀ ଆସିବ। ବହୁତ ନିଆରା ଟିକେ ରଜଟା ଆମର। ସବୁ ପ୍ରତ୍ୟେକ ଝିଅମାନଙ୍କର ଆଶା ଥାଏ ବାପ ଘରୁ ଆସିବ। କିନ୍ତୁ ରଜ ସଜ କାହାର କେମିତିକା ଆସିଛି ନିଶ୍ଚିତ କହିବେ। କିନ୍ତୁ ମୋର ରଜ ସଜ ଇଏ ହିଁ ଆସିଛି, କିନ୍ତୁ ମୁଁ ନିଜେ ଯାଇକିନା ହିଁ ଆଣିଛି। କ'ଣ କେମିତି ଲାଗୁଛି ମୋ ରଜ ସଜ ସବୁ ଭଉଣୀମାନେ କହିବେ।
Peace.